ହରମୁଜ ପ୍ରଣାଳୀରେ ଏକ ବାଣିଜ୍ୟିକ ଜାହାଜ ଉପରେ ଆକ୍ରମଣ ପରେ ଆମେରିକା ଏବଂ ଇରାନ ମଧ୍ୟରେ ପୁଣି ଉତ୍ତେଜନା ଦେଖାଦେଇଛି, ଯାହା ଦୁଇ ଦେଶ ମଧ୍ୟରେ ଏକ ଚୁକ୍ତିନାମା ହେବା ପରେ ଘଟିଛି। ଆମେରିକାର ଉପରାଷ୍ଟ୍ରପତି ଜେଡି ଭାନ୍ସ ଇରାନକୁ ଚେତାବନୀ ଦେଇଛନ୍ତି ଯେ ଆଗକୁ ଯେକୌଣସି ଆକ୍ରମଣର କଡା ଜବାବ ଦିଆଯିବ। ଶୁକ୍ରବାର ଆମେରିକାର ଉପରାଷ୍ଟ୍ରପତି ଜେଡି ଭାନ୍ସ ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ଏକ ଚେତାବନୀ ଜାରି କରି କହିଛନ୍ତି, ଯଦି ଇରାନ ହିଂସା ଆଚରଣ କରେ, ତେବେ ଏହାକୁ ହିଂସା ସହିତ ମୁକାବିଲା କରାଯିବ। ସେ ସ୍ପଷ୍ଟ ଭାବରେ କହିଛନ୍ତି ଯେ ଯଦି ଇରାନ ଚୁକ୍ତିନାମା କାର୍ଯ୍ୟକାରୀ କରିବା ସମ୍ପର୍କରେ କୌଣସି ମତଭେଦ ଥାଏ, ତେବେ ସେମାନେ କେବଳ ଏକ ଆହ୍ୱାନ ଦେଇପାରିବେ। ତଥାପି ହିଂସାର ଜବାବ ହିଂସା ସହିତ ହିଁ ଦିଆଯିବ। ଆମେରିକାର ଉପରାଷ୍ଟ୍ରପତି ଜେଡି ଭାନ୍ସ ଦୃଢ଼ କରିଛନ୍ତି ଯେ ୱାଶିଂଟନ ଇରାନ ସହିତ ଯୁଦ୍ଧବିରତି ଚୁକ୍ତିକୁ ସମ୍ମାନ ଦେଇଛି, କିନ୍ତୁ ଚେତାବନୀ ଦେଇଛି ଯେ ଆଗକୁ ଯେକୌଣସି ଆକ୍ରମଣର କଡା ଜବାବ ଦିଆଯିବ। ଇରାନର ସେନା ଆଇଆରଜିସି କହିଛି ଯେ ଇରାନ ବିରୁଦ୍ଧରେ ଆମେରିକାର ଆକ୍ରମଣର ପ୍ରତିଶୋଧ ସ୍ୱରୂପ ଏହା ଉପସାଗରରେ ଥିବା ଆମେରିକୀୟ ଘାଟି ଉପରେ ଆକ୍ରମଣ କରିଛି। ଇରାନୀ ଟେଲିଭିଜନ ଅନୁଯାୟୀ ଆଇଆରଜିସି ଚେତାବନୀ ଦେଇଛି ଯେ ଯଦି ଆମେରିକା ଆହୁରି ସାମରିକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରେ, ତେବେ ଇରାନର ପ୍ରତିକ୍ରିୟା ଆହୁରି କଠୋର ହେବ। ସେମାନେ ଘୋଷଣା କରିଥିଲେ, ଯଦି ଆଉ ଏକ ଆକ୍ରମଣ ହୁଏ, ତେବେ ଆମର ପ୍ରତିକ୍ରିୟା ଆହୁରି ବଡ଼ ହେବ। ଏହାର ଜବାବରେ ଆମେରିକାର ଉପରାଷ୍ଟ୍ରପତି ତାଙ୍କର ବିବୃତ୍ତି ଜାରି କରି କଡା ଶବ୍ଦରେ ଚେତାବନୀ ଦେଇଥିଲେ ଯେ ଇରାନୀ ହିଂସାକୁ ହିଂସାରେ ପରିଣତ କରାଯିବ। ହରମୁଜ ପ୍ରଣାଳୀରେ ବାଣିଜ୍ୟିକ ଜାହାଜ ଉପରେ ଆକ୍ରମଣ ପରେ ଆମେରିକା ଅନେକ ଇରାନୀ ସାମରିକ ଲକ୍ଷ୍ୟସ୍ଥଳ ଉପରେ ପ୍ରତିଶୋଧମୂଳକ ବିମାନ ଆକ୍ରମଣ ଆରମ୍ଭ କରିଥିଲା। ଇରାନୀ ଅଧିକାରୀମାନଙ୍କ ଆମେରିକା ଯୁଦ୍ଧବିରତି ଉଲ୍ଲଂଘନ କରୁଥିବା ଅଭିଯୋଗ କରି ନୂତନ ଆମେରିକା ଆକ୍ରମଣକୁ ନିନ୍ଦା କରିଥିଲେ। Bureau report, Dinalipi live.